କ୍ରାଫ୍ଟନ୍ କମ୍ପାନୀ ଟେନସେଣ୍ଟ କମ୍ପାନୀ ଠାରୁ ନିଜର ଟାଇ କଟ୍ କରିଦେଇଛି, ଯିଏକି ଗୋଟେ ଚାଇନିଜ୍ କମ୍ପାନୀ। ଏବଂ ଯେଉଁ ପବଜି ମୋବାଇଲ ଇଣ୍ଡିଆ ଯାହା ଆସିବାର ଥିଲା, ତା ବଦଳରେ ତା ନାଁ ଚେଞ୍ଜ କରି battle ground mobile India launch ହେଇପାରେ ଏବଂ ସବୁକିଛି ଇଣ୍ଡିଆନ୍ ଇନଭଲ୍ଭଡ ହେବ ଏହି ଗେମ୍ରେ। ଏହି game specially modified for Indian market. ଏହି ଗେମ୍ରେ ଇଣ୍ଡିଆ ନିଜର ସ୍ପୋର୍ଟସ୍ ଇକୋସିଷ୍ଟମ୍ ହେବ, ଇଣ୍ଡିଆର ନିଜର ଟୁର୍ଣ୍ଣାମେଣ୍ଟ ଓ ଲିଗ୍ ହେବ ଏବଂ କୌଣସି ଚାଇନିଜ୍ କମ୍ପାନୀ ଠାରୁ କୌଣସି ବି ଲେନାଦେନା ହେବନି। କ୍ରାଫ୍ଟନ୍ କମ୍ପାନୀ ଏହା କହିଛି କି ଆମର ସବୁ ପ୍ରାଇଭେସି ଓ ରାଇଟ୍ସକୁ ରେସ୍ପେକ୍ଟ କରିବ ଏବଂ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଲ ହିସାବରେ ଯେତିକି ଡାଟା କଲେକ୍ସନ୍ ଏବଂ ଷ୍ଟୋରେଜ୍ ଲ ଅଛି, ସେଥିରେ ବି ଏ ଗେମ୍ ଫୁଲି କମ୍ପ୍ଲିଟ୍ ହେବ।
ଡାଟା ସିକ୍ୟୁରିଟିର ଟପ୍ ପ୍ରାୟୋରିଟି ଅଟେ।
ଏହାର ଅଫିସିଆଲ ୱେବସାଇଟ୍ରେ ଲେଖା ହୋଇଛି କି ପ୍ରାଇଭେସି ଓ ଡାଟା ଇଣ୍ଡିଆନ୍ ସର୍ଭରରେ ହିଁ ଷ୍ଟୋର ହେବ ଏବଂ ଅପରେଟ୍ ମଧ୍ୟ ଇଣ୍ଡିଆରୁ ହିଁ ହେବ।
ଗେମ୍ର ସବୁ ଡାଟା
କମ୍ପାନୀ କହିଛି କି ଗେମ୍ ପାଇଁ ବହୁତ ସାରା ଜବ୍ ପୋଜିସନ୍ ହିଁ ଇଣ୍ଡିଆ ଭିତରେ ଖୋଲିବ ଏବଂ କୋଟି କୋଟି ଟଙ୍କା ଇନଭେଷ୍ଟ ଇଣ୍ଡିଆରେ ହିଁ ହେବ। କମ୍ପାନୀ ଟାଇମ୍ ରେଷ୍ଟ୍ରିକ୍ସନ୍ ଲଗେଇଛି ଏହି ଗେମ୍ରେ, according to various report. Exact release date ଏବେ ବାକି ଅଛି। ଆପଣଙ୍କୁ ଏ ଗେମ୍ ଜଲ୍ଦି ଦେଖିବାକୁ ମିଳିବ, ଡାଉନଲୋଡ଼୍ ପାଇଁ ଆଭେଲେବୁଲ୍ ମଧ୍ୟ ହୋଇଯିବ। ପରନ୍ତୁ ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହିଦେଉଛି କି ଯେତେବେଳେ ବି ଆପଣ ଗୁଗଲରେ ସର୍ଚ୍ଚ କରିବେ ବ୍ୟାଟଲ୍ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ, ଆପଣଙ୍କୁ ବହୁତ ସାରା ରେଜଲ୍ଟ ମିଳିବ ଏବଂ ସେଠାରେ ବହୁତ ସାରା ୱେବସାଇଟ୍ ଦେଖିବାକୁ ମିଳିବ, ଯିଏ ଆପଣଙ୍କୁ APK provide କରୁଥିବ ଏଇ ଗେମ୍ର। ବଟ୍ ଏହାକୁ କେବେ ବି ଇନଷ୍ଟଲ୍ କରନ୍ତୁ ନାହିଁ, don't install them, କାହିଁକି ନା ଏ ଟପିକ୍ ଏବେ ଟ୍ରେଣ୍ଡରେ ଅଛି। ଏହାର ଫାଇଦା ସ୍ପାମର୍ସ ଆଣ୍ଡ ହ୍ୟାକର୍ସ ଉଠାଉଛନ୍ତି। ସେମାନେ ସେଇ ନାଁରେ ୱେବସାଇଟ୍ ଏବଂ କିୱାର୍ଡ଼ ଗୁଗଲରେ ର୍ୟାଙ୍କ କରୁଛନ୍ତି। ଯେଭଳି କେତେ ଗୁଡ଼ାଏ ୱେବସାଇଟ୍ କ୍ଲେମ୍ କରୁଛନ୍ତି କି ଆପଣଙ୍କୁ ପୂର୍ବରୁ ହିଁ APK ଦେଇଦେବେ ବ୍ୟାଟଲ୍ ଗ୍ରାଉଣ୍ଡ ଇଣ୍ଡିଆର। ଲୋକମାନେ ଏହାକୁ ଇନଷ୍ଟଲ୍ କରିକି ଆଲାଉ, ଆଲାଉ, ଆଲାଉ କରନ୍ତି। ଯେଉଁ ଇନଷ୍ଟଲ୍ ଟାଇମ୍ରେ ସବୁକୁ ଆଲାଉ କରିଦେଇଥାନ୍ତି, ଇନଷ୍ଟଲ୍ ହେଇଯିବ ଏବଂ ଏହା ଆପଣଙ୍କୁ ଜଣା ନାହିଁ କି ଏ ଆପ୍ ସବୁ ମେସେଜ୍, ଗୁଗଲର ଫାଇଲ୍ ସବୁକିଛି ନେଇଯିବ। ସେଥିପାଇଁ ଏହାର ଅଫିସିଆଲ ରିଲିଜ୍ ଡେଟ୍ ପାଇଁ ୱେଟ୍ କରନ୍ତୁ, ଏଠାରୁ ସେଠାରୁ ଡାଉନଲୋଡ଼୍ କରନ୍ତୁ ନାହିଁ। battlegroundmobileindia.com ଏ ହେଉଛି ଏହାର ୱେବସାଇଟ୍, ଅନ୍ୟ କୌଣସି ନୁହେଁ। ସେଥିପାଇଁ ଅଫିସିଆଲ ଗେମ୍କୁ ଡାଉନଲୋଡ଼୍ କରନ୍ତୁ ନାହିଁ ଅନ୍ୟ କୌଣସି ଠାରୁ। ପବଜିର ହାଇକ୍ରେ ଭିଡ଼ିଓ ତ ସମସ୍ତେ କରିଦେବେ କି ପବଜି ଆସିଲା, ପବଜି ଆସିଲା, ବଟ୍ ଏକଥା କହିବେନି କି ଏହାର ଆସିଲା ଫଳରେ ଯେଉଁ ଉତ୍ସାହ କ୍ରିଏଟ୍ ହେଉଛି, ଏହାର ବେନିଫିଟ୍ ଉଠାଉଛନ୍ତି ହ୍ୟାକରମାନେ। ସେଥିପାଇଁ ରିଲିଜ୍ ଡେଟ୍ର ୱେଟ୍ କରିବା, ଜଲ୍ଦି ଆସିବ ଏବଂ ଦେନ୍ ଇନଷ୍ଟଲ୍ ଇଟ୍। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଅନ୍ କରନ୍ତୁ।